ଏଇଥିରେ ପଡ଼ିଲା ସୋୟାବିନ୍, ପିଆଜ, ଅଦରଣ ପେଷ୍ଟ, ଲୁଣ ଆଉ ଆରଡ଼ ପାଉଡ଼ର
ସୋୟାବିନ୍।
ଆଉ ଅଣ୍ଡା ସବୁ ପଡ଼ିଛି। ଆଉ କ'ଣ ପଡ଼ିବ?
ବେସନ।
ଟିକେ ବେସନ ଆଉ ଟିକେ ମଇଦା।
ଏଇଟା କହୁନୁ।
କଲର୍ ପାଣି ପଡ଼ିଲା ଟିକେ।
କଲର୍ ଟିକେ ଗୋଳେଇକି।
କଲର୍ ଟିକେ ଗୋଳେଇକି ତାର ପାଣି କରିକି ପକେଇଦେଲା। ଏବେ ଚିକେନ୍ ପକେଇଲୁ ଆମେ ମିଶେଇକି ଏବେ ଦେଖନ୍ତୁ।
ଚିକେନ୍ ସୋୟାବିନ୍ ମିଶିକି ହବ।
ଚିକେନ୍ ସୋୟାବିନ୍ ମିଶିକି ହବ ଆଜି ପକୋଡ଼ା। ଖାଲି ସୋୟାବିନ୍ ଭଲ ଲାଗିବ ନା ଯେତେବେଳେ ନନ୍ ଭେଜ୍ ଡେ ଯେତେବେଳେ।
କହୁନୁ।
ସୋରିଷ ତେଲ ପଡ଼ିଲା।